କନ୍ଧ ବାନ୍ଦୋପଲା ଠାରେ ବିଶ୍ୱ ଶାନ୍ତି ଶ୍ରୀ ସୂର୍ଯ୍ୟ ମହାଯଜ୍ଞ ସମାପନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମାଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧ ବାନ୍ଦୋପଲା ଗ୍ରାମଠାରେ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ବିଶ୍ୱଶାନ୍ତି ଶ୍ରୀ ସୂର୍ଯ୍ୟ ମହାଯଜ୍ଞ ଫାଲ୍ଗୁନ କୃଷ୍ଣପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମହାଶିବରାତ୍ରିରେ ମହାଦୀପ ଉଠିଲା ପରେ ମହାଯଜ୍ଞ ସମାପନ ହୋଇଯାଇଛି। 8 ଦିନ ବ୍ୟାପୀ ମହାଯଜ୍ଞରେ ସପତ୍ନୀକ ଅଶ୍ୱିନୀ କୁମାର ମିଶ୍ର, ସିଦ୍ଧାର୍ଥ ଚାନ୍ଦ, ସପତ୍ନୀକ ପଣ୍ଡିତ ମଙ୍ଗଳଚରଣ ମିଶ୍ର, ସପତ୍ନୀକ ଶ୍ରୀ ସନ୍ଦୀପ ଅଗ୍ରୱାଲ, ସପତ୍ନୀକ ଶ୍ରୀ ରୂପ କୁମାର ଅଗ୍ରୱାଲ ଓ ଶ୍ରୀ ବିନୋଦ ଅଗ୍ରୱାଲ ପ୍ରମୁଖ ଯଜ୍ଞକର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ପଣ୍ଡିତ ଶ୍ରୀ ମଙ୍ଗଳଚରଣ ମିଶ୍ର ଓ ସର୍ବଶ୍ରୀ ଲକ୍ଷ୍ମୀନାରାୟଣ ମିଶ୍ର, ନରସିଂହ ମିଶ୍ର, ରାଜେଶ ଶତପଥୀ, ସନ୍ତୋଷ ମିଶ୍ର ଓ ଲକ୍ଷ୍ମୀଚରଣ ମିଶ୍ର ପ୍ରମୁଖ ସହଯୋଗ ପୂଜକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ସୂର୍ଯ୍ୟ ମହାଯଜ୍ଞ ପାଇଁ ଚାରି ଦିଗରେ ଚାରି ବେଦକୁଣ୍ଡ ଓ ମୁଖ୍ୟ ଗୁରୁକୁଣ୍ଡ ସ୍ଥାପନ କରି ଯଜ୍ଞ କାର୍ଯ୍ୟ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତବୃନ୍ଦଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା ମୁଖ୍ୟ ପୂଜକ ପଣ୍ଡିତ ମଙ୍ଗଳଚରଣ ମିଶ୍ରଙ୍କ ପ୍ରତିକ୍ରିୟା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପଣ୍ଡିତ ମଙ୍ଗୁଳ ମିଶ୍ର। ମୁଁ ଏଠି ଭବାନୀପାଟଣା ଟାଉନ୍ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ରୂପରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ କାର୍ଯ୍ୟନିବୃତ୍ତ ହୋଇଛି, ଯଜ୍ଞାଦି କର୍ମ ସମ୍ପାଦନ କରୁଛି।
ଆଜି ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ଯେନ୍ 7-8 ଦିନ ଧରି ଯେନ୍ ହଉଛେ, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ।
ଦେଖନ୍ତୁ, ଯଜ୍ଞ ଶବ୍ଦର ଅର୍ଥ ହେଲା ଯଦ୍ ଦେବ ପୂଜନ ଦାନ ସଂଗତିକରଣେଷୁ। ଦେବତାଙ୍କର ପୂଜା, ଦାନ ଓ ଲୋକମାନଙ୍କୁ ଏକତ୍ରିତ କରିବାର ଅର୍ଥ ହେଉଛି ଯଜ୍ଞ। ଅନ୍ନାତ୍ ଭବତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବ। ଅନ୍ନ ଦ୍ୱାରା ପ୍ରାଣୀମାନେ ଜାତ ହୁଅନ୍ତି ଏବଂ ଅନ୍ନ ଯଜ୍ଞ, ଯଜ୍ଞରୁ ବୃଷ୍ଟି ଜାତ ହୁଏ, ବୃଷ୍ଟିରୁ ଅନ୍ନ ଜାତ ହୁଏ, ଅନ୍ନରୁ ପ୍ରାଣୀମାନେ ରହିଥାନ୍ତି। ଆଉ ଭଗବାନ କହିଲେ, ସହଯଜ୍ଞ ପ୍ରଜା ସୃଷ୍ଟ୍ୱା। ମୁଁ ଯେତେବେଳେ ଏଇ ପ୍ରଜାମାନଙ୍କୁ ସୃଷ୍ଟି କଲି, ତା ସହିତ ଯଜ୍ଞକୁ ମଧ୍ୟ ସୃଷ୍ଟି କରିଛି। ଯଜ୍ଞ କରିବା ଦ୍ୱାରା ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯଦି ଆମେ ରକ୍ଷା କରିବା, ତାହେଲେ ଧର୍ମ ଆମକୁ ରକ୍ଷା କରିବ। ଆଉ ଆମେ ଯେଉଁ ମେଘ ବୋଲି କହୁଛେ, ମେଘର ଅର୍ଥ ହେଉଛି ଧୂମ ଜ୍ୟୋତି ସଲିଳ ମରୁତ। ଧୂଆଁ, ତେଜ, ଜଳ ଓ ବାୟୁ ଏସବୁ ମିଶିଲେ ମେଘ ହେଉଛି। ତେଣୁ ଏ ଯେଉଁ ହୋମ ଯଜ୍ଞ ପ୍ରଭୃତି କରାଯାଉଛି, ସେଥିରୁ ଯେଉଁ ନିର୍ଗତ ହେଉଛି ଶୁଦ୍ଧ ବାୟୁ, ସେ ମେଘକୁ ତିଆରି କରେ ଏବଂ ମେଘକୁ କାଳେ ବର୍ଷତୁ ପର୍ଯ୍ୟନ୍ତ ଉପଯୁକ୍ତ ସମୟରେ ବୃଷ୍ଟି କରିଥାଏ। ତେଣୁ ଯଜ୍ଞର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଯଦି ଠିକ୍ ଭାବରେ ଠିକ୍ ଦ୍ରବ୍ୟ ନେଇକରି, ଠିକ୍ ମନ୍ତ୍ର ପ୍ରୟୋଗ କରି ଯଦି ଯଜ୍ଞ କରିବା, ନିଶ୍ଚିତ ଭାବରେ ବିଶ୍ୱର କଲ୍ୟାଣ ହେବ। ଏହି ଉଦ୍ଦେଶ୍ୟରେ ଆମେ 2014ରେ ସଂକଳ୍ପ କରି ପାଞ୍ଚଟି ଯଜ୍ଞ, ଯେହେତୁ ଆମର ଏଠି ପଞ୍ଚଦେବତାଙ୍କର ପୂଜା ବିଧାନ ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟନ୍ତ ଭାସ୍କରେ, ତ 2014ରେ ଆରମ୍ଭ କରି ବର୍ତ୍ତମାନ 24 ଭିତରେ ପାଞ୍ଚଟି ଯଜ୍ଞ। ପ୍ରଥମରେ ଗଣେଶଙ୍କର ଯଜ୍ଞ ହେଲା, ତାପରେ ବିଷ୍ଣୁଙ୍କର ଯଜ୍ଞ ହେଲା, ତାପରେ ଶିବଙ୍କର ଯଜ୍ଞ ହେଲା, ତାପରେ ଦୁର୍ଗାଙ୍କର ଯଜ୍ଞ ହେଲା। ବର୍ତ୍ତମାନ ଏଇଟା ଶେଷ ଯଜ୍ଞ ହେଉଛି, ସୂର୍ଯ୍ୟଙ୍କର ଯଜ୍ଞ ହେଉଛି। 14ରେ ଆରମ୍ଭ ହୋଇଥିଲା, ପ୍ରତି 2 2 ବର୍ଷ ରହିକରି 24ରେ ବର୍ତ୍ତମାନ ସୂର୍ଯ୍ୟଙ୍କର ଯଜ୍ଞ ହେଉଛି। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଦୟାରୁ 7 ଦିନ ହେଲା ଏଠାରେ ଯଜ୍ଞ କର୍ମ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି।